ଦାମୀ ଗାଡ଼ିରେ ଆସିଲେ, ରାତି ଅନ୍ଧାରରେ ବିଜେଡି ଦଳ ଟଙ୍କା ବାଣ୍ଟିଲା ବେଳେ ମାଡ଼ି ବସିଲା ପୋଲିସ। ଏବେ ବିଜେଡିକୁ ଘାରିଛି ହାରିବା ଭୟ, ଯାହାଫଳରେ ବିଭିନ୍ନ ଜାଗାରେ ଟଙ୍କା ବାଣ୍ଟିବା ଭିଡ଼ିଓ ଭାଇରାଲ ହେଉଛି। ପୁଣି ରାତିରେ ଟଙ୍କା ବାଣ୍ଟିବା ସମୟରେ ଧରାପଡ଼ିଛି ପୋଲିସ ହାତରେ। ହଁ ଦର୍ଶକ ବନ୍ଧୁ, କିଛି ଦିନ ତଳେ ଯଶୀପୁର ନିର୍ବାଚନ ମଣ୍ଡଳୀର ଶୁକ୍ରଲି ବ୍ଲକରେ କିଛି ବିଜେଡି ମହିଳା କର୍ମୀମାନେ ଟଙ୍କା ବାଣ୍ଟିବା ସମୟରେ ଗାଁ ଲୋକଙ୍କ ଦ୍ୱାରା ହଟହଟା ହୋଇଥିବାର ଭିଡ଼ିଓ ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଥିଲା ବେଳେ ପୁଣି ଆଉ ଏକ ଘଟଣା ସାମ୍ନାକୁ ଆସିଛି ଉଦଳା ବିଧାନସଭା କ୍ଷେତ୍ର ଅଞ୍ଚଳରେ। ତେବେ ରାତିରେ ଅନ୍ଧାରୀ ବିଜୟ କରିଥିଲା ବିଜେଡି। ଗାଁରେ ଟଙ୍କା ବାଣ୍ଟିବା ପାଇଁ ଭୁବନେଶ୍ୱରରୁ ମହିଳା ପହଞ୍ଚି ଗାଁରେ ଟଙ୍କା ବାଣ୍ଟୁଥିଲେ। ମାଡ଼ି ବସିଲା ଉଦଳା ପୋଲିସ। ପୋଲିସ ଧରିବା ପରେ ସାମ୍ନାକୁ ଆସିଥିଲା ସତ। ଟଙ୍କା ବାଣ୍ଟୁଥିବା ଦୁଇ ଜଣଙ୍କୁ ପୋଲିସ ଗିରଫ କରିଥିଲା ବେଳେ ଗାଡ଼ିରେ ହୋଇଥିଲା ତଲାସି। ଗାଡ଼ିର ତଲାସି ହେବା ପରେ ଗାଡ଼ି ଭିତରୁ ବାହାରିଲା ବିଜେଡି ଚିହ୍ନର ଟି ସାର୍ଟ ଏବଂ ଟଙ୍କା। ଖାମରେ ଟଙ୍କା ଭର୍ତ୍ତି କରି ଟଙ୍କା ବଣ୍ଟା ହେଉଥିଲା। ପ୍ରାୟ 50 ଠାରୁ ଅଧିକ ଖାମରେ 2000 ଟଙ୍କା ଲେଖାଏଁ ରଖା ହେଇଥିଲା, ଯାହାକି ଭୁବନେଶ୍ୱରରୁ ଆସିଥିବା ବିଜୟଲକ୍ଷ୍ମୀ ମହାପାତ୍ରଙ୍କ ନାଲି ରଙ୍ଗର ଭ୍ୟାନିଟ୍ରୁ ଟଙ୍କା ଭର୍ତ୍ତି ଖାମ୍ ମିଳିବା ସହିତ ଅନ୍ୟ ଦୁଇ ଗୋଟି ବ୍ୟାଗରୁ ମଧ୍ୟ ଖାମ୍ ମିଳିଥିଲା। ପୋଲିସ ଖାମ୍ ଚିରିବା ପରେ ପ୍ରତି ବ୍ୟାଗରେ 2000 ଟଙ୍କା ଲେଖାଏଁ ବାହାର କରିଥିଲା, ଯାହାକି 1,91,000 ଟଙ୍କା ପୋଲିସ ଜବତ କରିଛି। ଏହା ସହିତ ଦୁଇ ଗୋଟି କାର୍ ମଧ୍ୟ ଜବତ ହୋଇଛି। ଗାଡ଼ିରୁ ମିଳିଥିବା ବିଜେଡି ବ୍ୟାନିୟନ ଉଦଳା ବିଜେଡି ବିଧାୟକ ପ୍ରାର୍ଥୀ ଶ୍ରୀନାଥ ସୋରେନ ଏବଂ ଲୋକସଭା ପ୍ରାର୍ଥୀ ସୁଦାମ ମାରାଣ୍ଡିଙ୍କ ଫଟୋ ବି ରହିଛି। ପୋଲିସ ଏହି ଘଟଣାରେ ଭୁବନେଶ୍ୱରରୁ ଆସିଥିବା ମହିଳା ବିଜୟଲକ୍ଷ୍ମୀ ମହାପାତ୍ର, ଉଦଳା ବିଜେଡି କର୍ମୀ ଦିବ୍ୟଜ୍ୟୋତି ଜେନାଙ୍କୁ ଗିରଫ କରିବା ସହିତ ଦୁଇ ଡ୍ରାଇଭର ମଧ୍ୟ ଅଟକ ରହିଛନ୍ତି। ମୟୂରଭଞ୍ଜରୁ ମଧୁସୂଦନ ନନ୍ଦଙ୍କ ରିପୋର୍ଟ,